ଏବେ ଏବେ ସରିଛି ଜାମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ। ଏବେ ସରଗରମ ରହିଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ଆଗକୁ ହେବାକୁ ଯାଉଛି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ। ଏ ଦୁଇ ରାଜ୍ୟରେ କେବେ ମତଦାନ କରାଯିବ, ଏନେଇ କିଛି ସୂଚନା ମିଳିନଥିଲା। ତେବେ ଆଜି ଅପରାହ୍ନ 3ଟା ବାଜି 30 ମିନିଟରେ ଏନେଇ ବସିବ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ଦୁଇ ରାଜ୍ୟରେ କେବେ ହେବ ମତଦାନ, ଏନେଇ ସୂଚନା ଦେବେ ନିର୍ବାଚନ କମିଶନର। ତାରିଖ ଘୋଷଣା ପରେ ଆରମ୍ଭ ହୋଇଯିବ ପ୍ରଚାର କାର୍ଯ୍ୟ। କେତୋଟି ପର୍ଯ୍ୟାୟରେ କରାଯିବ ନିର୍ବାଚନ, ଏନେଇ ସବିଶେଷ ତଥ୍ୟ ମଧ୍ୟ ଦିଆଯିବ। ତେବେ ଯଦି ଦେଖିବା, ମହାରାଷ୍ଟ୍ରର 288 ସିଟ୍ ଓ ଝାଡ଼ଖଣ୍ଡର 81 ସିଟ୍ରେ ଲଢ଼ିବେ ପ୍ରତିଦ୍ୱନ୍ଦ୍ୱୀ। ଆସନ୍ତା ନଭେମ୍ବର 26ରେ ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟକାଳ ସରିବ। ଏହାସହ ଝାଡ଼ଖଣ୍ଡରେ ଆସନ୍ତା ବର୍ଷ ଜାନୁଆରୀ 5ରେ ବିଧାନସଭାର କାର୍ଯ୍ୟକାଳ ସମାପ୍ତ ହେବ। ତେବେ ମହାରାଷ୍ଟ୍ରର ଦୁଇଟି ଗଠବନ୍ଧନ ଉପରେ ସମସ୍ତଙ୍କ ନଜର ରହିଛି। ଏଠାରେ ମହାୟୁତି କୋଲିସନ ଏବେ ପାୱାରରେ ରହିଛି। ବିଜେପି, ଶିବସେନା ଓ ଏନସିପି ଦଳକୁ ନେଇ ମହାୟୁତି କୋଲିସନ ଗଠବନ୍ଧନ କରାଯାଇଛି। ଏହାଛଡ଼ା କଂଗ୍ରେସ ନେତୃତ୍ୱ ମହାବିକାଶ ଅଗାଡ଼ି ଦଳ ଏହାର ପ୍ରତିଦ୍ୱନ୍ଦ୍ୱୀ ଭାବେ ମହାରାଷ୍ଟ୍ରରେ ଲଢ଼ିବ। ଏଥିରେ କଂଗ୍ରେସ ଦଳ, ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନସିପି ଦଳ ଓ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଦଳକୁ ନେଇ ମହାବିକାଶ ଅଗାଡ଼ି ସଂଗଠନ ଗଠନ ହୋଇଛି। ସେହିପରି ଝାଡ଼ଖଣ୍ଡରେ ଇଣ୍ଡିଆ ଗଠବନ୍ଧନ ଓ ଏନଡିଏ ମେଣ୍ଟ ଭିତରେ ଦମଦାର ଲଢ଼େଇ ହେବାକୁ ଯାଉଛି। ଇଣ୍ଡିଆ ଗଠବନ୍ଧନରେ କଂଗ୍ରେସ ଓ ଏନଡିଏ ମେଣ୍ଟରେ ବିଜେପି ଦଳ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଆଜି ତାରିଖ ଘୋଷଣା ହେବା ପରେ ଆସନ୍ତା 2 ଦିନ ଭିତରେ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ପ୍ରଥମ ପର୍ଯ୍ୟାୟରେ 60 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି ବିଜେପି କହିସାରିଛି। ତେବେ ନିର୍ବାଚନ ପାଇଁ ଆଗୁଆ ଉଭୟ ବିଜେପି ଓ କଂଗ୍ରେସ ବୈଠକ ଡକାଇ ସାରିଛନ୍ତି। ଆଗୁଆ ସବୁ ପ୍ରସ୍ତୁତି କରିସାରିଛନ୍ତି ଦୁଇ ଦଳ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।